Hello friends, welcome our YouTube channel EDV Blogger Shubham. ତ ଫ୍ରେଣ୍ଡ, ଇଏ ମୋ ନୂଆ ୟୁଟ୍ୟୁବ୍ ଆକାଉଣ୍ଟ। ଆପଣମାନେ ପ୍ଲିଜ୍ ମୋ ଆଇଡ଼ିକୁ follow and subscribe, like, share କରିବା ଭୁଲିବେନି ଏବଂ କମେଣ୍ଟ କରିବା ନିଶ୍ଚୟ ଭୁଲିବେନି। ଫ୍ରେଣ୍ଡସ୍, ଏଇଠି ମାଇଁ ବସିଛନ୍ତି।
ଆଜି କ'ଣ କରୁନୁ ଗୋଟେ ଭଲ ଜିନିଷ ଖାଇବାକୁ?
କ'ଣ କରିବା କହୁନ?
ଦଲିଆ କର।
ଦଲିଆ କରିବା। ଓକେ ଫ୍ରେଣ୍ଡ, ଆସନ୍ତୁ, ଆଜି ମାଇଁଙ୍କର ଇଚ୍ଛା ଅଛି ଦଲିଆ ଖାଇବାକୁ। ଆସନ୍ତୁ, ଦଲିଆ ରେସିପି କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଖିଣା ଆସିଯାଇଛି ଦଲିଆ କରିବା ପାଇଁ। ମୁଁ ତ କିଛି ଜାଣିନି ତା ଦେହରେ କ'ଣ କ'ଣ ପଡ଼ିବ, ତଥାପି ମୁଁ ଏତିକି ନେଇଛି। ଆଉ ତାପରେ ତେଲରେ ଲଙ୍କା ପକାଇଦେବା, ଗୋଟା ଲଙ୍କା ପକାଇଦେବା କାଟିକି। ତାପରେ ସେଥିରେ ସୋରିଷ ପକାଇଦେବା, ତାପରେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ସେ ଟିକେ ତା'ର ଜିରା ଫୁଟି ଆସିଲା ପରେ ସେଥିରେ ଆମେ କଟା ହେଇଥିବା ଅଦା ପକାଇଦେବା। ତାପରେ ସେଥିରେ ଯେହେତୁ ମୁଁ ଗୋଟେ ପିଆଜ ନେଇଛି, ଆପଣ ଆପଣଙ୍କ ହିସାବରେ ପିଆଜ ନେଇକି ପକାଇଦେବେ। ମୁଁ ଯେହେତୁ ଜାଣିନି, ତାଇ ମୁଁ ପିଆଜ ଗୋଟେ ନେଇକି କାଟିକି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ମୁଁ ଭୃଷଙ୍ଗ ପତ୍ର ପକାଇ ଦେଇଛି ସେଥିରେ। ପିଆଜ କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ଆପଣ ବି ଭୃଷଙ୍ଗ ପତ୍ର ପକାଇଦେବେ। ତାପରେ ଏମିତି ତାକୁ ଗୋଳେଇ ଦେବେ। ତାପରେ ସେଥିରେ ଟମାଟର ଆଡ଼୍ କରିଦେବେ। ଟମାଟର ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲକି ଗୋଳେଇ ଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ତାପରେ ମୁଁ ତ ପରିବା ବିଷୟରେ କିଛି ଜାଣିନି ଆଜି କ'ଣ ପଡ଼େ, ସେଥିପାଇଁ ଆପଣ ପାଖରେ ଯାହା ଥିବ ପକାଇ ପାରିବେ। ସେଥିପାଇଁ ମୁଁ ଆଳୁ ଆଉ ବିଟ୍ କାଟି ପକାଇ, ତାପରେ ଦଲିଆକୁ ଭଲ ଭାବରେ ଧୋଇ ଦେଇଛି। ଦଲିଆ ଧୋଇକି ସେ ଯେଉଁ ହେଇଥିଲା ଆମର ଯେଉଁ ରେଡ଼ି ହେଇଥିଲା, ତା ଦେହରେ ଦଲିଆ ପକାଇ ଗୋଳେଇ ଦେବେ। ତା ଭଲ ଭାବରେ ଗୋଳେଇ ସାରିଲା ପରେ ତା ଦେହରେ ପାଣି ଦେଇଦେବେ ଆପଣ ଆପଣ ଫ୍ରେଣ୍ଡସ୍, ଏବେ ମୋର ଦଲିଆ ହେଇସାରିଲାଣି। ଏବେ ତାପରେ ବାଦାମ ପକାଇଦେବା। ଦେଖନ୍ତୁ, ଦଲିଆ କେତେ ସୁନ୍ଦର ଦେଖାଯାଉଛି। ବାଦାମ ପକାଇ ଗୋଳେଇ ସାରିଲା ପରେ ତାପରେ ଟିକେ ଘିଅ ପକାଇଦେବା। ଘିଅ ପକାଇଲେ ବି ଟେଷ୍ଟଟା ଟିକେ ଭଲ ଆସିବ, ସେଥିପାଇଁ ଘିଅ ଟିକେ ପକାଇଦେବା। ଏବେ ଏଥିରେ ମୁଁ ଘିଅ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଘିଅ କିଛି ପରିମାଣରେ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାଇଁଙ୍କ ପାଇଁ ଦଲିଆ ନେଇ ଆସିଛି। ମାଇଁ, ଦଲିଆ ତମ ମନ ପସନ୍ଦର, ଖାଇ କୁହ କେମିତି ଲାଗୁଛି? ରେଡ଼ି ତ? ଓକେ ଫ୍ରେଣ୍ଡସ୍, ଏବେ ଆମର ଦଲିଆ ଖାଇବା ସରିଗଲା। ଏବେ ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଘର। ଆମ ଘର। ଫ୍ରେଣ୍ଡ, ଇଏ ହେଉଛି ଆମ ଓମ୍ଫେଡ଼ ଘର, ମାନେ ଆମ ସାନ ଅଜା ଏଠି ଓମ୍ଫେଡ଼ ଚଲାନ୍ତି। ତ ଏଠି ସବୁ ମେଡ଼ିସିନ, ଗାଈଙ୍କର ଜିନିଷ ସବୁ, ଏସବୁ ଜିନିଷ ଅଛି। ଏଇଟା ହେଉଛି ଆମ ସୋଫା ବା ଏଠି ଟିଭି ଲାଗିଛି। ସୋଫା ଉପରେ ଆମେ ଏଠି ବସିବୁ ସବୁ। ଏଇଟା ହେଉଛି ମୋ I room. I ତାର ଏଠି ଶୁଏ। ଏଇଠି ତା ମେଡ଼ିସିନ ଫେଡ଼ିସିନ, ତା ପାନ ଡାଲା ସେଠି ଅଛି। ଇଏ ଗୋଟେ ଆମର ଖୁସି, ମାନେ ଆମ ଘରେ ରୁହେ। ସେ ତାର ସୋଫା ତଳେ ମୁଣ୍ଡ ପୁରେଇ ଶୋଇଛି। ଦେଖନ୍ତୁ ଆପଣ, ସୋଫା ତଳେ ମୁଣ୍ଡ ପୁରେଇ ଦେଖିକି ଶୋଇଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ରୁମ୍। କିନ୍ତୁ ମୋ ରୁମ୍ରେ ଏଠି ମାଇଁ ତାଙ୍କ ମସଲା ମସଲି ସବୁ ରଖିଦେଇଛନ୍ତି। ଖୁସି ବି ଏଇଠି ବସି ତାର ଖାଏ, ଚେୟାର ଉପରେ ସେ ବସିକି ଖାଏ ତାର ଏଇଠି। ଏଇଟା ହେଉଛି ଆମ ରୋଷେଇ ଘର। ଆଜି ଗୋଟେ କ'ଣ କାଠୁଆ ମଙ୍ଗଳବାର ଓଷା ବୋଲି ଆଉ ଏଇଠି ତାର ପିଠା ବସେଇଛି। ପିଠା ବସେଇ ତାର ଯାଇଛି, କ'ଣ ଆଣିବାକୁ ଯାଇଛି। ଆସନ୍ତୁ, ଏବେ ଆମେ ଛାତ ଉପରକୁ ଯିବା। ଏଇଟା ହେଉଛି ମାଇଁଙ୍କ ରୁମ୍। ନିଜ ରୁମ୍କୁ ଭଲ ପୁରା ସାଇଜ ସୁଜା କରି ଏଠି ଏସି ଫେସି ଲଗେଇ ନିଜ ରୁମ୍ ପୁରା ସାଇଜ ସୁଜା କରି ରଖିଦେଇଛନ୍ତି। ତ ଏଇଟା ଆମ ନାନୀଙ୍କ ମେସିନ୍। ଆଉ ଏଇଟା ମୋ ମଝିଆ ମାମୁଁଙ୍କ ରୁମ୍ଟା, କିନ୍ତୁ ସିଏ ଏବେ ଯେହେତୁ ନାହାନ୍ତି, ସେଥିପାଇଁ ତାଙ୍କ ରୁମ୍ ବନ୍ଦ ହେଇଛି। ଆଉ ଏଇଟା ହେଉଛି ମୋ ଏବେ ସେଇ ମଝିଆ ମାମୁଁ, ତାଙ୍କ ରୁମ୍ ଏଇଟା। ଦେଖନ୍ତୁ, ବର୍ଷା ଯେହେତୁ ଉଠେଇଛି, ସେଥିପାଇଁ ଆମର ସବୁ ଲୁଗାପଟା ବାହାରେ ଶୁଖିବା ଜାଗା ନାହିଁ। ସେଥିପାଇଁ ଏଇଠି ଆମର ସବୁ ଘର ଦ୍ୱାର ଚାରିଆଡ଼େ ହେଇ ପଡ଼ିଛି ଲୁଗାପଟା, ଓଦା ଲୁଗା ସବୁ ପଡ଼ିଛି। ତ ଫ୍ରେଣ୍ଡ, ମୁଁ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଯଦି ଆପଣମାନେ ମୋତେ ଆଗକୁ ସପୋର୍ଟ କରନ୍ତି, ତାହେଲେ ମୁଁ ଏମିତି ଡେଲି ଡେଲି ନୂଆ ବ୍ଲଗ୍ କରି ଛାଡ଼ିବି। ତ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଛାଡ଼ିବି। ତ good bye all of you.